ଶୁଣ ଶୁଣ ଶୁଣ।
ଏ রেডি করো, রেডি করো। গাড়ির ই চালানকে নিয়ে সারা রাজ্যে অনেক অভিযোগ হচ্ছে।
ଆମ୍ବୁଲାନ୍ସ ଡ୍ରାଇଭର ହେଲମେଟ ପିନ୍ଧି ନଥିବାରୁ ତାର ଚାଲାଣ କଟିଛି। ଆଉ କାହା ଗାଡ଼ି ଘରେ ଥୁଆ ହେଇଥିଲେ ବି ଟ୍ରାଫିକ ନିୟମ ଉଲ୍ଲଂଘନର ଚାଲାଣ ତା ଘରକୁ ଆଇଛି। ବୋଲେ ଇ ଚାଲାଣ କଟିଛି ମାନେ ଦବାକୁ ପଡ଼ିବ।
এসব চালান সত্যি কি মিথ্যা কেমন জানবে?
ଇନ୍ଦା ମାଳ ମାଳ ଅଭିଯୋଗ ଏବେ STA ପାଖରେ ଗଦା ହେଇଛନ୍ତି ରେ। ଏସବୁ ଅଭିଯୋଗକୁ ନେଇକି ଅଡିଟ୍ ମଧ୍ୟ କୋଶ୍ଚିନ୍ କରିଛନ୍ତି। ସେଥିପାଇଁ ସେସବୁକୁ ବର୍ତ୍ତମାନ ସମ୍ପୃକ୍ତ RTO ମାନଙ୍କ ପାଖକୁ ପଠାଇଛନ୍ତି। ବେଲେ ଏବେ ସମ୍ଭାଳ।
এমনি মিথ্যা এই চালান কেমন কাটছে?
ଜାତୀୟ ସ୍ୱାସ୍ଥ୍ୟ ମିଶନର ଡାଇରେକ୍ଟର STA ପାଖକୁ ଚିଠି ଲେଖିକି ଏ ବିଷୟରେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 108 ଆମ୍ବୁଲାନ୍ସ ଡ୍ରାଇଭର ନାଁରେ ଗୋଟେ 1000 ଟଙ୍କାର ଇ ଚାଲାଣ ଆଇଛି, କାହିଁକି ନା ସେ ହେଲମେଟ ପିନ୍ଧି ନଥିଲା। ବେଲେ ବିନା ହେଲମେଟରେ ତୁ ଆମ୍ବୁଲାନ୍ସ ଚଲୁ ରେ?
আম্বুলেন্স ড্রাইভার হেলমেট কেন পিনবে?
ଭୁବନେଶ୍ୱରର ଜଣେ ସିନିୟର ପୋଲିସ ଅଫିସରଙ୍କ ମୋବାଇଲକି ମେସେଜ ଆଇଛି। ସେ ମହାଶୟ ଦୁଇ ଚକିଆ ଯାନ ଚଲେଇଲା ବେଳେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିଛନ୍ତି, ଯାହାଙ୍କର ଦୁଇ ଚକିଆ ଗାଡ଼ି ଟୋଟାଲି ନାହାନ୍ତି। କଥା ନାହିଁ ରେ, ଭାସିଲା ପଥର ହରିବୋଲ, ବୁଡ଼ିଲା ସୋଲ ଗୋବିନ୍ଦ ବୋଲ ବୋଲେ।
ওটা নয় গো, ଭାସିଲା ପଥର ବୁଡ଼ିଲା ସୋଲ, ହରି ବୋଲ ଭାଇ ଗୋବିନ୍ଦ ବୋଲ। অত মিস্টেক কেমন হলো? এই ঘটনার দায়ী কে?
STR ଜଣେ ଅଧିକାରୀ ବୋଲୁଛନ୍ତି, ପୋଲିସ ବିଭାଗର ASI ଏ ଟ୍ରାଫିକ ଉଲ୍ଲଂଘନର ଯାଞ୍ଚ କରିପାରିବେ ଆଉ ଇ ଚାଲାଣ ମଧ୍ୟ କାଟି ପାରିବେ। ହେଲେ ସେ କାମ ASI ନିଜେ ନ କରିକି ଜଣେ କନେଷ୍ଟବଳ ଜରିଆରେ କରାଉଛନ୍ତି। ହେଲେ ଶେଷରେ ସନ୍ତୁକୁଟା କରିଦେଲେ ହେଲା ଆଉ।
তবে তো সে কনস্টেবলরা এমন ভুল করে থাকবে আর।
କୋଉଠି ମୋବାଇଲ ନମ୍ବର ଭୁଲ ଟାଇପ୍ କରୁଛନ୍ତି ତ ଆଉ କୋଉଠି ବି ଗାଡ଼ି ନମ୍ବର ଭୁଲ ଲେଖିକି ବି ପଠେଇ ଦେଉଛନ୍ତି। ସେଥିପାଇଁ ଜଣେ ଦୋଷ କରିଥିଲେ ବି ଅନ୍ୟ ଜଣଙ୍କ ମୋବାଇଲକି ମେସେଜ ଯାଉଛି। ବୋଲେ ଯୋଉଠିକି ତ ହେଲେ ଗଲା ଆଉ।
কিন্তু ভবিষ্যতে এমনি ভুল কেমন না হবে তা নিয়ে পদক্ষেপ নেওয়া চাই।
ତେଣୁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦେବା ସହିତ ଇନ୍ତିଆ ମିଷ୍ଟେକ୍ ଯେମିତି ଆଉ ରିପିଟ୍ ନ ହେବ, ସେଥିପାଇଁ STA ପୁରା ବଡ଼ ପଦକ୍ଷେପ ନେବା ଦରକାର। କଥା ନାହିଁ କି ସାଆନ୍ତଙ୍କ ଘରେ ପର କରିବୁ କାହାକୁ ବାର ବୋଲେ।
ମୋଟା ନୁହେଁ ଗୋ, ମୋର ବାର ସାଆନ୍ତରେ ଘର, ମୁଁ କାହାକୁ କରିବି ପର?